ବିଧାନସଭା ଶୂନ୍ୟକାଳରେ ଉଠିଲା ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ହେବା ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ। ରାଜଧାନୀ ଭୁବନେଶ୍ୱରରେ ଥିବା ଆଦିବାସୀ ହଷ୍ଟେଲରେ ପ୍ରଥମେ 4 ଜଣ ଛାତ୍ରୀ ଗର୍ଭବତୀ ହେବା ନେଇ ରିପୋର୍ଟ ଆସିଥିଲା। ପରବର୍ତ୍ତୀ ସମୟରେ ଏହା ନେଗେଟିଭ୍ କେମିତି ହୋଇଗଲା ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହି ଘଟଣାକୁ ଚାପିବାକୁ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ସରକାରଙ୍କ ବିବୃତ୍ତି ଦାବିରେ ଗୃହରେ ହଟ୍ଟଗୋଳ କରିଥିଲେ କଂଗ୍ରେସ ବିଧାୟକ। ତେଣୁ 10 ମିନିଟ୍ ପାଇଁ ଗୃହ ମୁଲତବୀ ରହିଥିଲା। ବିଭାଗୀୟ ମନ୍ତ୍ରୀ ଘଟଣା ସମ୍ପର୍କରେ ବିବୃତ୍ତି ଦେବା ଲାଗି ବାଚସ୍ପତି ରୁଲିଂ ଦେବା ପରେ ଗୃହ ସ୍ୱାଭାବିକ ହୋଇଥିଲା।
ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ସରକାରୀ ସ୍କୁଲରେ ପରୀକ୍ଷା କରି ଦେଖାଗଲା ଯେ 4ଟି ଆଦିବାସୀ ଝିଅ ଗର୍ଭବତୀ। ଦିନକ 4ଟା ଧର୍ଷଣ ହେଉଛି, କିନ୍ତୁ ବର୍ଷକୁ 6ଟା କନଭିକ୍ସନ୍ ହେଉଛି। ତାହେଲେ ଆଇନ ଶୃଙ୍ଖଳା ରହିଲା କେଉଁଠି? ମାଆକୁ ସମ୍ମାନ ରହିଲା କେଉଁଠି?
କିନ୍ତୁ ନିଶ୍ଚିତ ଭାବେ ଆମେ ଅନୁଧ୍ୟାନ କରୁଛୁ ବି। ଏବେ ଯେଉଁଟା ଅନୁଧ୍ୟାନ କରାହେଉଛି, ଆମର ସମସ୍ତେ ବିଭାଗ ବି ତତ୍ପର ହେଇଛି, ତାକୁ କ'ଣ ହେଇଛି ନ ହେଇଛି ତାକୁ ନିଶ୍ଚିତ ଭାବେ ଅନୁଧ୍ୟାନ କରୁଛି। ଅନୁଧ୍ୟାନ କଲା ପରେ ଯାହା ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।